ନମସ୍କାର, ଜୟ ଜଗନ୍ନାଥ। ମୋ ମାମା ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍ରେ। ତ ଆମେ ଏବେ ସବୁ ବାହାରି ସାରିଲୁଣି, ଯିବୁ ନାନୀ ଘରକୁ। ତାଙ୍କର ଆଜି ଅଛି ଭୋଜି ଅଛି, ତ ଯିବୁ ସବୁ। ଆମ ପୁଅ ଭାଉଜ ବି ଆଜି ଯିବେ। ତ ହେଠି ଯାଇକି
ମୁଁ ବି ଅଛି। ଆଉ
ତୋ କଥା ମୁଁ କହିନାହିଁ। ତ ଆମେ ସେଠି ପହଞ୍ଚି ସାରିଲା ପରେ ସେଠି କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ।
ମାମୁଁ ଘର ଅଛି, ମୋ ମାମୁଁ ଘର।
ହଁ, ତା ମାମୁଁ ଘର, ମୋ ପିଇସି ଘର। ଦି ଜଣ ଆଗ ଚାଲନ୍ତି, ନେଇଛନ୍ତି ବନ୍ଧୁ ଆସିବା କୁରକୁରି ଚକୋଲେଟ।
ତମେ ଖାଲି ହାତରେ ଆସିବା ଲୋକ, ଆମେ ହେଲୁ ବନ୍ଧୁ ଆସିବା।
ହଁ, ଚାଲିଲେ ଆଗର ଦେ ପାଣି ବୋତଲ। ତ ଚାଲିଲୁ ଏବେ।
ଏବେ ଆସି ପହଞ୍ଚିଗଲୁ ଆମ ମାମୁଁ ଘରକୁ। ଦେଖନ୍ତୁ, ତାଙ୍କର ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଠି ରୋଷେଇ ହେଉଛି, ଏଠି ଛଙ୍କା ଛୁଙ୍କି ଚାଲିଛି। ଅଜା ଅଛି ରୋଷେଇଆ। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କରୁଛନ୍ତି। ଆମର ମ୍ୟାଡ଼ାମ ଆସି ପହଞ୍ଚିଗଲେ। ଏତେ ଜଲ୍ଦି ପହଞ୍ଚିଲେ। ଆଉ ଏପଟରେ ସବୁ ବସିଛନ୍ତି। ସେପଟେ ଦେଖିବା କ'ଣ କରୁଛନ୍ତି ସବୁ। ଇଏ ଖାଲି ହସୁଛନ୍ତି, ଆଉ ତା ଛଡ଼ା କିଛି କାମ ନାହିଁ। ୟାଙ୍କ ମନ ଆଜି ଭାରି ଖୁସି। ଆଉ କିଛି କହିବେ?
ମୋର କଥା, ତାକୁ ଡାକିଲା ବେଳକୁ ସେ ମୁଟେ ହଉଛି ଆସିଲା। ସୁଧୁ ରାତି ହେଲା, ଲାଇଟଟା ପଡୁଛି ଆଖି ସାମ୍ନାରେ ଖରା ଦେଖିଲା ବେଳକୁ ସେ ମୁହଁଟା ଦେଇଛି।
ମ୍ୟାଡ଼ାମ, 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 ଆପଣ ବକ୍ତୃତା ଭଲ ଦଉଛନ୍ତି, ଆଉ ଟିକେ କିଛି କୁହନ୍ତୁ। ମୋ ମାଇଁ ରେଡି ହଉଛନ୍ତି।
ଲୋକଟା ସଜ ହଉଛି।
ତାଙ୍କର ବଡ଼ ଅଇନା ପସନ୍ଦ ହେଲା, ସେଥିପାଇଁ ଛୋଟ ଅଇନା କରିଦେଇ ପଳେଇ
ଛାତିରଟା ସଜ ହଉଛି କହିଲା।
ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଛୁଆ ସବୁ ଆସିଲେଣି ଖାଇତେ, ଆଉ ଖାଇବା ଦେବେ ଏବେ, ତାପରେ ଆମେ ଖାଇବୁ ଛୁଆ ସବୁ ଖାଇସାରିଲା ପରେ। ଆଉ ଆମର ଏବେ ଖାଇବା ରେଡି, ଆଉ ଖାଲି ମାଛ ଆସିବ, ମିଠା ଆସିବ। ସେ ଆଣିତେ ଆସିନି, ଟିକେ କଥାଟା ଶୁଣ ଆଗେ। ଏଠି ସବୁ ଖାଇଲେଣି। ଆମର ଡାଇନିଂରେ ବେଶୀ ଲୋକ ହେଇଯାଇଛନ୍ତି। ଆମକୁ ଭୋକ ଲାଗିଲାଣି। ସନ୍ଧ୍ୟା କାମ କରି କରି ଥକିଗଲୁଣି, ଆଉ ସେଥିପାଇଁ ଘର ଭିତରେ ଖାଉଛୁ। ଆଉ ଖାଲି ମାଛଟା ଆସୁ। ମାଛ ଆସିଲା କି ନାହିଁ, ସବୁ ରେଡ଼ି ହେଇକି ଖାଇଲେଣି। ଆଉ ଏଣେ ତେଣେ ଅନ୍ୟାୟ ନାହିଁ, ମାଛ ଆଇଲା ମାନେ ସେଣିକି ଚାଲିଲା ଖାଇବାଟା ହେଇ।
ଆମେ ଏବେ ସେଠୁ ଆସିସାରିଲୁଣି। ନାନୀ ଘରକୁ ଯାଇଥିଲୁ ଯେଉଁ, ତାଙ୍କର ଆଜି ଭୋଜି ଥିଲା, ତ ଯାଇଥିଲୁ ଆମେ ସବୁ। ତ ଖାଇକି ଆସି ସାରିଲୁଣି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।